ଅନୁଗୁଳ ଜିଲ୍ଲା ଆମ୍ବସରମୁଣ୍ଡାଠାରେ ଜଙ୍ଘା ବଡ଼ଦେଉଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ନେଇ ଆୟୋଜିତ ଉତ୍ସବ ସମୟରେ ଉତ୍ତେଜନା। ବିଜେଡି ନେତା ନଳିନୀ ପ୍ରଧାନଙ୍କ ସମର୍ଥକଙ୍କ ସହିତ ଗଣ୍ଡ ସମାଜ ମୁହାଁମୁହିଁ ହୋଇଥିଲେ। ନଳିନୀ ପ୍ରଧାନ ଗୋ ବ୍ୟାକ୍ ନାରା ଶୁଣିବାକୁ ମିଳିଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନରେ ମନ୍ତ୍ରୀ ଜଗନ୍ନାଥ ସାରକା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ଏବଂ ପାଳଲହଡ଼ା ବିଧାୟକ ମୁକେଶ ପାଳଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିମାନଙ୍କ ସହିତ ସଭାସ୍ଥଳକୁ ଯିବା ସମୟରେ ନଳିନୀ ପ୍ରଧାନଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚର୍ଚ୍ଚା ହେଉଛି, ନଳିନୀ ପ୍ରଧାନଙ୍କୁ ଗଣ୍ଡ ସମାଜ ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଡ଼ିଥିଲା। ଏହାପରେ ନିମନ୍ତ୍ରିତ ମନ୍ତ୍ରୀ ଓ ବିଧାୟକମାନେ ସଭାସ୍ଥଳକୁ ନ ଆସି କେବଳ ମନ୍ଦିର ଦର୍ଶନ କରି ଫେରିଯାଇଥିଲେ। ସେପଟେ ଉଭୟ ମନ୍ତ୍ରୀ କହିଛନ୍ତି, ସେଠାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା।
କିଛି ଅପ୍ରୀତିକର ପରିସ୍ଥିତି ନାହିଁ। ଆମେ ତ ଗଲୁ, ଖୁସିରେ ଗଲୁ, ଦେଖିକି ଦର୍ଶନ କଲୁ। ତାଙ୍କର ଯେଉଁ ମୁଖିଆ ଆସିଥିଲା, ମୁଁ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲି ଯେ ମୁଖ୍ୟମନ୍ତ୍ରୀ ଆମକୁ ପଠେଇଛନ୍ତି। ତା ମୁଖିଆଙ୍କୁ କହିଲୁ, ସେମାନେ ତ ଖୁସିରେ ଆମକୁ ଆଦରରେ ସବୁ ଆମକୁ ରିସିଭ୍ କରିଥିଲେ ସବୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମକୁ ନିର୍ଦ୍ଦେଶ ଥିଲା କି ଯେ ଜଙ୍ଗା ଯେଉଁ ଶକ୍ତିପୀଠ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆମେ ଗଲୁ ଏବଂ ବହୁତ ଖୁସି ସ୍ନେହ ଶ୍ରଦ୍ଧା ସହିତ ସେ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଆମେ ଫେରିଲୁ।
ସରକାରଙ୍କର ଆମର ବିଧାୟକଗଣ, ଆମ ଅନୁଗୁଳ ଜିଲ୍ଲାର ତଥା ଆମ ସରକାରଙ୍କର ମନ୍ତ୍ରୀ ମହୋଦୟ, ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରିକା ମହୋଦୟ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ତାଙ୍କୁ ମଧ୍ୟ ଏଠି ନିମନ୍ତ୍ରିତ କରାହେଇଥିଲା। ତ ଆମର ଏଠି ତାଙ୍କର ଫଳକ ମଧ୍ୟ ତିଆରି ହେଇଛି, ସେଇଟା ଉନ୍ମୋଚନ କରିକିରି ଆମର ଗୋଟିଏ ସଭା କାର୍ଯ୍ୟକ୍ରମ ଥିଲା। ତ ସେଇ ଫଳକ ମଧ୍ୟ ଉନ୍ମୋଚନ କରିବା ପାଇଁ ଦିଆଗଲା ନାହିଁ। ତ ଏ ଅଞ୍ଚଳବାସୀ ସମସ୍ତେ ଆମେ ଆମର ଆଦିବାସୀମାନଙ୍କୁ ଗୋଟେ କୁଠାରଘାତ କରାଗଲା ପରି ଆମେ ନିଜକୁ ଭାବୁଛୁ।
ଜଗନ୍ନାଥ ସାରକାଙ୍କ ସହିତ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ମଧ୍ୟ ସାମିଲ ହୋଇଥିଲେ ଏହି ପ୍ରୋଗ୍ରାମରେ ଆସିବା ପାଇଁ ଏବଂ ପହଞ୍ଚିଥିଲେ ମଧ୍ୟ। କିନ୍ତୁ ଗୋଟେ ଅପ୍ରୀତିକର ପରିସ୍ଥିତି ମଧ୍ୟରେ ଏଠି ଗୋଟେ ଦେଖାଗଲା ଏବଂ ଏଠି ଗୋଟେ ନାରାବାଜି କରିକି ଗୋଟେ ପାର୍ଟିର ଆଶାରା ଦେଇକରି ଜୋର ଜବରଦସ୍ତି କିଛି କାର୍ଯ୍ୟକ୍ରମ କରିବାକୁ ଯାଉଥିବା ଫଳରେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଅଳ୍ପ ସମୟ ମଧ୍ୟରେ ଏଠୁ ଫେରି ଯାଇଥିଲେ।